ରାଜ୍ୟ ସରକାର ଅବହେଳିତ ଶ୍ରେଣୀର ଲୋକମାନଙ୍କ ଥଇଥାନ, ସ୍ୱାସ୍ଥ୍ୟଗତ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବାକୁ ଗ୍ରାମରୁ ସହର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ବାସ୍ତବରେ ସରକାରୀ ଯୋଜନାଗୁଡ଼ିକ ସଫଳ ରୂପାୟନ ହେବା ପରିବର୍ତ୍ତେ ସରକାରୀ କର୍ମଚାରୀ ଓ ଠିକାଦାରମାନେ ଗରିବ ଲୋକଙ୍କ ପାଇଁ ଆସୁଥିବା ଅନୁଦାନକୁ କୌଶଳକ୍ରମେ ହରିଲୁଟ୍ କରିନେଉଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି କଟକ ମହାନଗର ନିଗମ 48 ନମ୍ବର ୱାର୍ଡ ନରଜପୁର ବେହେରା ସାହିରୁ। ରାଜ୍ୟ ସରକାର ସହରାଞ୍ଚଳରେ ରହୁଥିବା ଭୂମିହୀନ ଲୋକମାନଙ୍କ ପାଇଁ ମୁକ୍ତା ଯୋଜନାରେ ଜାଗା ମିଶନ ଦ୍ୱାରା ବସ୍ତି ଲୋକଙ୍କୁ ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଯୋଗାଇ ଦେଉଛନ୍ତି। ମାତ୍ର ଜାଗା ମିଶନରେ ଅନ୍ତର୍ଭୁକ୍ତ ଲୋକମାନେ ସମାଜର ଦୁର୍ବଳ ଏବଂ ଅପାଠୁଆ ଶ୍ରେଣୀର ହୋଇଥିବାରୁ ସରକାରୀ କର୍ମଚାରୀ ଓ ଠିକାଦାର ସେମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ବାରମ୍ବାର ଠକି ଚାଲିଛନ୍ତି। ସୂଚନା ମୁତାବକ, ନରାଜପୁର ବେହେରା ସାହିରେ ଜାଗା ମିଶନ ନାଁରେ କିଛିଦିନ ପୂର୍ବରୁ କମିଟି କର୍ମକର୍ତ୍ତାଙ୍କ ବ୍ୟାଙ୍କ ଖାତାକୁ 60,000 ଟଙ୍କା ଆସିଥିଲା। ପରବର୍ତ୍ତୀ ସମୟରେ ଜାଗା ମିଶନ ସୂଚନା ଫଳକ ଲଗାଯିବା ବାବଦରେ 55,000 ଟଙ୍କା ଦେବାକୁ ପଡ଼ିବ ବୋଲି କମିଟି ସଭାପତିଙ୍କୁ ସିଏମ୍ଏସ୍ର ଜଣେ କର୍ମଚାରୀ କହିଥିଲେ। ପରେ କମିଟିର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ମିଳିତ ଭାବରେ ଏକ ଚେକ୍ ମାଧ୍ୟମରେ 55,000 ଟଙ୍କା ଦେଇଥିଲେ। ପ୍ରକୃତ ପକ୍ଷେ ଉକ୍ତ 60,000 ଟଙ୍କାଟି କେଉଁ ଉଦ୍ଦେଶ୍ୟରେ ସରକାର ଏହି ଜାଗା ମିଶନ କମିଟି ନାଁରେ ପ୍ରଦାନ କରିଥିଲେ, ତାହାର କୌଣସି ଲିଖିତ ତଥ୍ୟ କମିଟି ପାଖରେ ନାହିଁ କିମ୍ବା ଉକ୍ତ 55,000 ଟଙ୍କାଟି କାହାକୁ ଓ କେଉଁ ଉଦ୍ଦେଶ୍ୟରେ ଦିଆଗଲା, ସେ ସମ୍ପର୍କରେ ମଧ୍ୟ କୌଣସି ଲିଖିତ ସରକାରୀ ଚିଠି କିମ୍ବା ଆଦେଶନାମା କମିଟି ପାଖରେ ନାହିଁ। ଏହି ଘଟଣା ସମ୍ପର୍କରେ କମିଟି ଏବଂ ସାହିର ସମସ୍ତ ବାସିନ୍ଦା ଜାଣିବାକୁ ପାଇବା ପରେ ଆଜି ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇବା ସହ ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ଏଇଟା ନଜରପୁର ବେହେରା ସାହିରେ ଆଜ୍ଞା, ଜଗତପୁରରୁ ଯେଉଁ ଆମର ନଜରପୁର ବେହେରା ସାହିରେ ଯେଉଁ ପଇସାଟା ଜାଗା ମିଶନ ବାବଦକୁ 60,000 ଟଙ୍କା ଆସିଛି, ଆମେ ଆଜ୍ଞା ଜାଣିନଥିଲୁ। ଆଜି ଆଜ୍ଞା ଆମେ ଜାଣିବାକୁ ପାଇଲୁ। ଆଜି ଯେତେବେଳେ ବୈଠକରେ ଏ କଥାଟା ଉଠେଇଲୁ, ଆମକୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେରିକା କୌଣସି ପ୍ରକାର ଆମକୁ କଥାଟା କହିଲେ ଯେ ଆମକୁ ସେ ତପନ ସାର୍ କହିଥିଲେ ବୋଲି ଆମେ ଦେଇଦେଲୁ ସେ ପଇସାଟା। 60,000ରୁ 55,000 ଟଙ୍କା ଆମେ ତାଙ୍କୁ ଦେଇଦେଲୁ। କହିଲେ, ଏ କଥାଟା ଆଗରୁ କାହିଁକି ଜଣାଇ ନଥିଲା, ଏବେ ସେ ଜିନିଷଟା ଜଣାହେଉଛି। ଆମେ ଚାହୁଁଛୁ ଆର ତଦନ୍ତ କରାଯାଉ। ତପନ ସାର୍ ହେରିକା, ଏ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେରିକା ଯେଉଁମାନେ କହିଲେ, ତାଙ୍କୁ ତପନ ସାର୍ ମିଛ ପ୍ରତିଶ୍ରୁତି ଦେଇକି ସାର୍ କହିଲାଠୁ ଏମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଜଣା ନାହିଁ, ଏମାନେ ନେଇକି ଦେଇଦେଇଛନ୍ତି।
ଦେଇଛନ୍ତି ବୋଲି କି ଜାଣିନାହାନ୍ତି?
ନାଇଁ ଆଜ୍ଞା, କେମିତି କିଛି ଜଣା ନାହିଁ ଆଜ୍ଞା।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ରହୁଛୁ ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ଯେ ସରକାର ପଇସାଟା ଦେଉଛି ଜାଗା ବାସିନ୍ଦା ପାଇଁ, ଜାଗା ମିଶନ ପାଇଁକା ବସ୍ତି ବାସିନ୍ଦାକୁ ପଇସାଟା ଦେଉଛି, ପୁଣି ସେଇ ବାଟରେ ପଇସାଟା ପୁଣି ଅନ୍ୟ ପାଖକୁ କେମିତି ସରକାର, ଆମର ସରକାର ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆମକୁ କହୁଛନ୍ତି ଯେ ତୁମେ ଅମକ ଲୋକକୁ ଦିଅ ବୋଲି। କେମିତି ସାର୍ ସେ? ତାମାନେ ସରକାର ଏପଟେ ପଇସା ଦେଉଛି, ସେପଟେ ସରକାର ପଇସା ନେଉଛି। ତାହେଲେ ଜାଗା ମିଶନ ପାଇଁ ବସ୍ତି ବାସିନ୍ଦାଙ୍କୁ ପଇସା ଦେଉଛି କାହିଁକି?
ତ ଆପଣ ଏ ସମ୍ପର୍କରେ ଅଭିଯୋଗ କାହାକୁ କରିଛନ୍ତି?
ନାଇଁ ଆଜ୍ଞା, ଅଭିଯୋଗ କରିନାହୁଁ। ପ୍ରଥମେ ଆଜ୍ଞା ଜଣାଶ କଲୁ ଏ ଜାଗାରେ ଆଜ୍ଞା। ଆମେ କାଲି ସକାଳେ ଯିବୁ, ଯାଇକି ଆମେ ମ୍ୟୁନିସିପାଲିଟି ଅଫିସରେ ସାର୍ଙ୍କୁ ଆମେ ଯାଇ ସବୁ ଜିନିଷଟା ପଚାରିବୁ।
ଏକତ୍ରିତ ହେଇଛୁ। ଏଇ ଯେଉଁ ପଇସାଟା ଆସିଥିଲା ଆମର 60,000, ଆମର ମିଟିଂ ହେଇନି। ସେକ୍ରେଟାରୀ, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ ତାଙ୍କର ତିନି ଜଣ ଯାଇ ପଇସା ଉଠେଇକି ବା ସେ ଦେଇଛନ୍ତି, ଆମେ ଜାଣିନୁ। ତପନ ବାବୁ କହିବା ଉଦ୍ଦେଶ୍ୟରେ ଆମେ ସେଇଟାକୁ ବୁଝିପାରିଲୁ କି ଜାଣିଲୁ। କହିଲେ କ'ଣ ଜାଗା ମିଶନ ଯେଉଁ ପୋଷ୍ଟରଟା ମରା ହେଇଛି, ସେଥିପାଇଁ 55,000 ଯାଇଛି।
ସାର୍, ମୁଁ ତ କେସିୟର ଅଛି। ଆମର ଯେ ଟଙ୍କା 60,000 ଟଙ୍କା ବ୍ୟାଙ୍କକୁ ଆସିଲା, ସିଏ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ କହିଲେ ଆଉ ଯେଉଁ ଜାଗା କମିଶନ ବୋର୍ଡ଼ ଲାଗିଛି, ଆଉ ତା ପାଇଁକା ସେ 55,000 ଟଙ୍କା ଆମ ଦେଇକି ମାଗୁଛନ୍ତି।
ମାଗୁଛନ୍ତି?
ସେଇ ଯେଉଁ ଅଫିସର ଯେଉଁ ବୋର୍ଡ଼ ଲଗେଇଛନ୍ତି ଯେଉଁମାନେ। ଆମେ ଦେଲେ କହିଲୁ, ମୁଁ କହିଲି 55,000 ଟଙ୍କା ଯଦି ମାଗୁଛନ୍ତି ଆଉ କେମିତି ସେ ତ ଦେବା ନା, ଆଉ ଆମେ ଯାଇକରି ଅଫିସକି ଯିବା। ଆମେ ସେଇଠୁ ଚାରି ଜଣ ଅଫିସକି ଗଲୁ।
କିଏ କିଏ ଗଲେ ଅଫିସ?
ଆମେ ପ୍ରେସିଡେଣ୍ଟ, କେସିୟର ଆଉ ଯେଉଁ ସେକ୍ରେଟାରୀ ଆଉ ଆମର ଜଣେ ମେମ୍ବର। ହଁ, ଚାରି ଜଣ ଗଲୁ। ଚାରି ଜଣ ଗଲା ପରେ ସେଇ ସାର୍ ଯେଉଁ, ତାଙ୍କ ନାଁ କ'ଣ ମୁଁ କହିପାରିବିନି, ତପନ ସାର୍। ତପନ ସାର୍ ନିଜେ ଚେକ୍ ରିସିଭ୍ କଲେ। ରିସିଭ୍ କରିକିରି ସେ ଚେକ୍ରେ ଲେଖିଲେ। ତାପରେ ଆଉ ଗୋଟେ ଫର୍ମ ଲେଖିକିରି ଆମ ଦିକି ଯେଉଁ ଦେଲେ, ତ 55,000 ଟଙ୍କା ତାଙ୍କେ ଲେଖିଲେ। ଲେଖିକିରି କହିଲେ ଆଉ ସେ ଯେଉଁ ଲୋକ ନେଲା, ସିଏ ବି ତାକୁ ବି କହିଲା, ଆଉ ଆମ ପ୍ରେସିଡେଣ୍ଟ କହିଲା ଆମ ଦୁଇ ଗୋଟେ ଲିଖିତ ଆକାରରେ ଦେଉନା। କହିଲୁ, ସେ କହିଲେ ଆଉ ତୁମେ ରାସ୍ତାକୁ ଆସ, ଆମେ ଲିଖିତ ଆକାରରେ ଦେବୁ। ନା, ନାଇଁ ନାଇଁ, ଆମେ ରାସ୍ତାକୁ ଦେବୁନି, ଆମେ ସାର୍ଙ୍କ ପାଖରେ ଅଛୁ, ତୁମେ ନେଇକିରି ଆସ। ବୁଝିଲେ? ତାପରେ ସେ ନେଇକିରି ଲିଖିତ ଆକାରରେ 5 ମିନିଟ୍ ପରେ ଆସିଲେ। ଆସିବା ପରେ ସେଇଠୁ ତପନ ସାର୍ ସେ ବିଲ୍ ଆମର ଯେଉଁ ଚେକ୍ ଲେଖିଲେ। ଚେକ୍ ଲେଖିକିରି ତାକୁ ଦେଲେ। ସିଏ ଆମ ଦେଇ ସେ ଲିଖିତ ଆକାରରେ ସେ ଯେଉଁ କାଗଜଟା ଦେଲା। ହଁ, ଦେଲା ପରେ ସେଇଠୁ ସେ ତ ଚେକ୍ ନେଲେ, ଆମେ ଆସିଲୁ ଘରକୁ ଆଉ।
ଆପଣ କ'ଣ ଭାବୁଛନ୍ତି ସେଇ ଯୋଉ ବୋର୍ଡଟା ଲାଗିଛି ସେଟା 55,000 ଟଙ୍କାର ହବ?
ନାଇଁ ସାର୍, 55,000 ଟଙ୍କା ତ ହେବନି। ଟଙ୍କା 10-12 ହଜାର ଭିତରେ ଖର୍ଚ୍ଚ ହେଇଥିବ। କିନ୍ତୁ ଆମେ କହୁଛୁ 55,000, ଏତେ ଟଙ୍କା କ'ଣ? ଏ ବୋର୍ଡ଼ର ଦାମ ଏତେ ଟଙ୍କା? ଆମେ ବି ଏଇଆ ଭାବିଲୁ। ହେଲେ କ'ଣ କରୁ, ଆମେ ତ କିଛି ଜାଣିନୁ, ମୂର୍ଖ ଲୋକ। ସେ ଅଫିସକି ଗଲୁ, ସାର୍ କହିଲେ ଯେ ନାଇଁ, ତାଙ୍କେ 55,000 ଟଙ୍କା ତାଙ୍କର।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।